ପ୍ଲେଇଂ ନୋଟ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ନିତ୍ୟ କୁମାର ଜେନା। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଜୋଗ୍ରାଫିର ପାର୍ଟ 5, ଯେଉଁଥିରେ ଦେଖିବା ଆଜି distribution of continents and oceans. ସେଥିରେ ମଧ୍ୟ ଦେଖିବା continental drift theory, sea floor spreading, paleomagnetism and plate tectonics. ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଜୋଗ୍ରାଫିର ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଜୋଗ୍ରାଫି ପ୍ଲେଲିଷ୍ଟର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଦେନ୍ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓର ଗୋଟେ ଲାଇକ୍ କରନ୍ତୁ, ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ଯେ ଆମ ପୃଥିବୀରେ 7ଟି ମହାଦେଶ ବା 7ଟି କଣ୍ଟିନେଣ୍ଟ ରହିଛି ଆଉ 5ଟି ଓସେନ୍ ବା ମହାସାଗର ରହିଛି। ତେବେ ପ୍ରଥମେ ଦେଖିନେବା କେଉଁଠି କେଉଁ ମହାଦେଶ ରହିଛି ଆଉ କେଉଁଠି କେଉଁ ମହାସାଗର ରହିଛି। ତେବେ ବର୍ତ୍ତମାନ ଆମେ ଯେଉଁ ଚିହ୍ନଟ କରିଛେ, ଆରୋ ଚିହ୍ନରେ ଚିହ୍ନଟ କରିଛେ, ଏ ମହାଦେଶର ନାମ ହେଉଛି ଉତ୍ତର ଆମେରିକା, ଯାହାକୁ ଆମେ ଇଂରାଜୀରେ ନର୍ଥ ଆମେରିକା ବୋଲି କହିଥାଉ। ଦେନ୍ ତା ସାଉଥରେ ଆସିବ ସାଉଥ ଆମେରିକା, ଦେନ୍ ଇଏ ଆଫ୍ରିକା ଆମର, ଦେନ୍ ତଳେ ରହିଲା ଆମର ସାଉଥ ପୋଲ୍ ପାଖରେ ରହିଲା ଆଣ୍ଟାର୍କଟିକା, ଦେନ୍ ଏଠାରେ ରହିଲା ଆମର ଅଷ୍ଟ୍ରେଲିଆ, ଇଏ ରହିଲା ଆମର ଏସିଆ ଗାଢ଼ ରଙ୍ଗରେ, ଦେନ୍ ଏଠି ଫିକା ରଙ୍ଗରେ ଆମେ ଦେଖୁଛେ, ଏଠି ୟୁରୋପ ଦେଖୁଛେ। ଏହିପରି ଆମର 7ଟି ମହାଦେଶ ରହିଛି। ଦେନ୍ ଆମେ ଯଦି 5ଟି ଓସେନ୍ ଦେଖିବା, 5ଟି ମହାସାଗର ଦେଖିବା, ଦେନ୍ ଆମର ଏଠାରେ ରହିଛି, ଯେହେତୁ ପୃଥିବୀ ଗୋଲାକାର, ଏଠାରେ ରହିଛି ଆମର ପାସିଫିକ୍ ଓସେନ୍। ଏଠାରେ ରହିଲା ଆମର ପାସିଫିକ୍ ଓସେନ୍। ମୁଁ ଯେଉଁଟା ରାଉଣ୍ଡ କରିଛି, ଏଠାରେ ରହିଛି ପାସିଫିକ୍ ଓସେନ୍। ଦେନ୍ ଆମର ଏଇଠାରେ ରହିଲା ଆମର ନର୍ଥ ଆମେରିକା, ୟୁରୋପ ଆଉ ସାଉଥ ଆମେରିକା, ଆଫ୍ରିକା ମଧ୍ୟରେ ଏଇପଟେ ରହିଲା ଏସ୍ ଆକୃତିର ଆଟଲାଣ୍ଟିକ୍ ଓସେନ୍। ଦେନ୍ ଆମର ଭାରତ ଆଉ ଆରବିଆନ୍ କଣ୍ଟ୍ରି ପାଖରେ ରହିଲା ଇଣ୍ଡିଆନ୍ ଓସେନ୍ ଏବଂ ଅଷ୍ଟ୍ରେଲିଆ ଲାଗି ମଧ୍ୟ ଇଣ୍ଡିଆନ୍ ଓସେନ୍ ରହିଲା। ଦେନ୍ ଆମେ ଯଦି ଦେଖିବା ଆର୍କଟିକ୍ ଓସେନ୍ ରହିଲା। ଆର୍କଟିକ୍ ଓସେନ୍ ରହିଲା ଆମର କାନାଡ଼ାର ଉପର ଭାଗ ରହିଲା, ନର୍ଥ ପୋଲ୍ ନିକଟରେ ରହିଲା ଆର୍କଟିକ୍ ଓସେନ୍। ଦେନ୍ ଆମେ ଯଦି ଆଣ୍ଟାର୍କଟିକା ଚାରିପାଖରେ ଏଠାରେ ଦେଖିବା, ଆମର ରହିଲା ସଦର୍ନ ଓସେନ୍ ବା ଯାହାକୁ ଆମେ ଦକ୍ଷିଣ ମହାସାଗର ବୋଲି କହିଥାଉ। ଆମର ଏଠାରେ ଇକ୍ୱେଟର ରହିଲା, ଯାହାକୁ ଆମେ 0 ଡିଗ୍ରୀ ଲାଟିଚ୍ୟୁଡ଼ ବୋଲି ମଧ୍ୟ କହିଥାଉ। ଏ ଇକ୍ୱେଟର ପାଖରେ ଟେମ୍ପରେଚର ସବୁବେଳେ ଅଧିକ ରହିଥାଏ ଏବଂ ବର୍ଷା ମଧ୍ୟ ଅଧିକ ହୋଇଥାଏ। ତେଣୁ ଏଠାରେ ରେନ୍ ଫରେଷ୍ଟ ମଧ୍ୟ ଦେଖିବାକୁ ମିଳିଥାଏ। ଯେହେତୁ ଏଠାରେ ରେନ୍ ଫରେଷ୍ଟ ରହିଛି, ସମୟାନୁକ୍ରମେ ଏସବୁ ମାଟି ମଧ୍ୟରେ ଦବିଯିବା ହେତୁ ତା ସହିତ ପ୍ରାଣୀମାନେ ମଧ୍ୟ ସେଠାରେ ଯେଉଁ ଥାଆନ୍ତି, ସେମାନେ ମଧ୍ୟ ମାଟି ମଧ୍ୟ ଦବିଯାଆନ୍ତି। ତେଣୁ ସେମାନଙ୍କ ଫସିଲ୍ ମଧ୍ୟରୁ କ'ଣ ଧୀରେ ଧୀରେ କୋଇଲାର ଉତ୍ପତ୍ତି ହୋଇଥାଏ। ଏହାକୁ ଆମେ ଆଗରୁ ଜାଣିଛେ। ଦେନ୍ ତେଣୁ ଏଇ ଇକ୍ୱେଟର ପାଖରେ ଅଧିକ କୋଇଲା ଖଣି ଦେଖିବାକୁ ମିଳିଥାଏ। ଏଇ ଇକ୍ୱେଟର ପାଖର ଅଞ୍ଚଳରେ ଅଧିକ କୋଇଲା ଖଣି ଦେଖିବାକୁ ମିଳିଥାଏ। ଦେନ୍ ଇକ୍ୱେଟର ପାଖରୁ ଯଦି ଆମେ ସାଉଥ ପୋଲ୍ ଆଉ ନର୍ଥ ପୋଲ୍ ଆଡ଼କୁ ଯିବା, ଧୀରେ ଧୀରେ ଆମର ଟେମ୍ପରେଚର କମି କମି ଯାଇଥାଏ। କିନ୍ତୁ ଭୌଗୋଳିକବିତ୍ ମାନେ ଦେଖିଲେ, କ'ଣ ଦେଖିଲେ? ସେମାନେ ଦେଖିଲେ ଏଇ ଯେଉଁ ଆମର ରହିଲା କାନାଡ଼ା ଆଉ ଗ୍ରୀନଲ୍ୟାଣ୍ଡ, ରଷିଆର ଯେଉଁ ଅଞ୍ଚଳ ରହିଲା, ଯାହାକି ନର୍ଥ ପୋଲ୍ ପାଖାପାଖି ରହିଛି, ସେଠାରେ ମଧ୍ୟ ବହୁଳ ପରିମାଣରେ କୋଇଲା ଖଣି ଦେଖିବାକୁ ମିଳୁଛି। ଏହା କିପରି ସମ୍ଭବ ହେଲା, ସେମାନଙ୍କ ମଧ୍ୟରେ ସନ୍ଦେହ ହେଲା। ଯେହେତୁ କ'ଣ ସେଠାରେ ବରଫାଞ୍ଚଳ, ସେତେ ରେନ୍ ଫରେଷ୍ଟରେ ଦେଖିବାକୁ ମିଳିନଥାଏ ଏବଂ ସେତେଟା ଫରେଷ୍ଟ ମଧ୍ୟ ନଥାଏ, ସେଠାରେ ପ୍ରାଣୀମାନେ ମଧ୍ୟ ବହୁତ କମ୍ ଥାନ୍ତି। ଏହାକୁ କ'ଣ ସଲ୍ଭ କରିବା ପାଇଁ ବିଭିନ୍ନ ଥିଓରି ସବୁ ଆସିଲା। ତେବେ ସେତେବେଳେ କ'ଣ ଗୋଟେ ଥିଓରି ସବୁଠାରୁ ପପୁଲାର ହୋଇଥିଲା, ଗୋଟେ ହେଉଛି କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି, ଯାହାକୁ ଦେଇଥିଲେ ଜଣେ ଜର୍ମାନ ମେଟ୍ରୋଲୋଜିଷ୍ଟ, ଯାହା ନାମ ଅଛି ଆଲଫ୍ରେଡ ୱେଗନର। ଇଏ ତାଙ୍କ ଫଟୋଚିତ୍ର ରହିଛି। ସେ 1912ରେ କ'ଣ ଦେଲେ? କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ଦେଲେ। ତାଙ୍କ ମତ ଅନୁସାରେ 280 ମିଲିୟନ ବର୍ଷ ପୂର୍ବେ ଏ ଯେଉଁ ଆମର ସବୁ କଣ୍ଟିନେଣ୍ଟ ସବୁ ରହିଲା, ତାହା ମିଶିକରି ଗୋଟାଏ ସୁପର କଣ୍ଟିନେଣ୍ଟ ଥିଲା। ମନେ ରହିଲା? ସେ କହିଲେ ଏ ଯେତକ ଆମ କଣ୍ଟିନେଣ୍ଟ ରହିଛି, 7ଟି କଣ୍ଟିନେଣ୍ଟ ରହିଛି, ସେସବୁ ମିଶିକରି ଗୋଟାଏ କଣ୍ଟିନେଣ୍ଟ ଥିଲା, ସୁପର କଣ୍ଟିନେଣ୍ଟ, ଯାହାର ନାମ ହେଉଛି ପ୍ୟାନଗିଆ ବା ପାଞ୍ଜିଆ ବୋଲି ମଧ୍ୟ କୁହାଯାଏ। ବୁଝିଲେ? ତାପରେ କହିଲେ ସବୁ ଅସେନ୍, ଆମର ଯେଉଁ 5ଟି ଅସେନ୍ ରହିଲା, 5ଟି ମହାସାଗର ରହିଲା, ସେସବୁ ମିଶିକରି ଗୋଟାଏ ଅସେନ୍ ଥିଲା, ସୁପର ଅସେନ୍ ଥିଲା, ଯାହାର ନାମ ଅଛି ପାନ୍ଥାଲାସା। ଏହାକୁ ମନେ ରଖିବେ, ପରୀକ୍ଷାରେ ବହୁତ କୋଶ୍ଚିନ୍ ଆସିଥାଏ, ପାଞ୍ଜିଆ ଆଉ ପାନ୍ଥାଲାସା କାହାକୁ କୁହନ୍ତି। ଦେନ୍ ସମୟାନୁକ୍ରମେ ଯେତେବେଳେ 200 ମିଲିୟନ ଇୟର୍ସ ଏଗୋ ହେଲା, ଯେତେବେଳେ ଜୁରାସିକ୍ ପିରିୟଡ଼ ହେଲା, କେତେ ବର୍ଷ ପୂର୍ବକୁ କେଉଁ ପିରିୟଡ଼ ବୋଲି କୁହାଯାଏ, ତାପରେ ଗୋଟେ ଭିଡ଼ିଓ ଆଣିବି ଭାରି, ତାକୁ ମଧ୍ୟ ଦେଖିନେବେ। ତ 200 ମିଲିୟନ ଇୟର୍ସ ଏଗୋ ଯେତେବେଳେ ଆମର ଜୁରାସିକ୍ ପିରିୟଡ଼ ଚାଲିଥିଲା, ସେତେବେଳେ କ'ଣ ହେଲା? ଆମର ଯେଉଁ ରହିଲା ପାଞ୍ଜିଆ, ଯାହାକୁ ସୁପର କଣ୍ଟିନେଣ୍ଟ ଥିଲା, ତା ଦୁଇ ଭାଗରେ ବିଭକ୍ତ ହେଲା। ଠିକ୍ ଇକ୍ୱେଟର ପାଖରୁ ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ହେଉଛି ନର୍ଦର୍ନ ଲରେସିଆ, ଗୋଟେ ଉତ୍ତର ଆଡ଼କୁ ଚାଲିଗଲା, ଯାହାର ନାମ ଅଛି ଲରେସିଆ, ଆଉ ଗୋଟେ ଦକ୍ଷିଣ ଆଡ଼କୁ ଧୀରେ ଧୀରେ ଚାଲିଲା, ଯାହାର ନାମ ଅଛି ଗଣ୍ଡୱାନା ଲ୍ୟାଣ୍ଡ। ତା ମଧ୍ୟରେ ଯେଉଁ ସାଲୋ ୱାଟର ଲାଇନ୍ ସୃଷ୍ଟି ହେଲା ବା ସାଲୋ ସି ଗୋଟେ ସୃଷ୍ଟି ହେଲା, ଗୋଟେ ସମୁଦ୍ର ସୃଷ୍ଟି ହେଲା, ତାର ନାମ ଦିଆହେଲା ଟେଥିସ୍। କ'ଣ ହେଲା? ତା ନାମ ଦିଆହେଲା ଟେଥିସ୍। ଦେନ୍ ତାପରେ ଧୀରେ ଧୀରେ କ'ଣ କଣ୍ଟିନେଣ୍ଟ ଗୁଡ଼ିକ ଆଉ ଥରେ ଡିଭିଜନ୍ ହୋଇ ସାତଟି କଣ୍ଟିନେଣ୍ଟର ରୂପ ନେଲା। ଇଏ ହେଉଛି କାହା ଥିଓରି? ଇଏ ହେଉଛି ଆମର ଆଲଫ୍ରେଡ୍ ୱେଗେନରଙ୍କ ଥିଓରି, କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି। ତେବେ ସେ କେବଳ କହିଦେଲେ ହେବନି, ପ୍ରମାଣ ମଧ୍ୟ ଦରକାର, ପ୍ରୁଭ୍ ମଧ୍ୟ କରିବାକୁ ପଡ଼ିବ ତାଙ୍କୁ। ତେଣୁ ସେ ମଧ୍ୟ କିଛି ପ୍ରୁଭ୍ ଦେଲେ ଏବଂ କେଉଁ ଫୋର୍ସ ଦ୍ୱାରା ଏସବୁ କଣ୍ଟିନେଣ୍ଟ ଗୁଡ଼ିକ ଭାଙ୍ଗିଗଲା ତାହା ମଧ୍ୟ ସେ ଦେଇଥିଲେ। ତାକୁ ଆମେ ଆଗକୁ ଦେଖିବା। ଗୋଟେ ଚିତ୍ର ଆମର ରହିଛି ଏହିପରି, ଏହାକୁ କୁହନ୍ତି ପାଞ୍ଜିଆ, ଯାହାକୁ ସବୁ କଣ୍ଟିନେଣ୍ଟ ମିଶିକି ରହିଛି। ଦେନ୍ କ'ଣ ହେଲା? 200 ମିଲିୟନ ଇୟର୍ସ ବର୍ଷ ପୂର୍ବେ ଏହିପରି ଦୁଇ ଭାଗରେ ଭାଙ୍ଗିଗଲା ଲରେସିଆ, ଆଉ ଗୋଟେ ରହିଲା ଗଣ୍ଡୱାନା ଲ୍ୟାଣ୍ଡ। ଦେନ୍ ବର୍ତ୍ତମାନ ପିରିୟଡ଼ରେ, ପ୍ରେଜେଣ୍ଟ ଡେରେ ଆମର ସାତଟି କଣ୍ଟିନେଣ୍ଟ ଏହିପରି ରହିଛି। ଏବଂ ପରୀକ୍ଷା ମଧ୍ୟ କୋଶ୍ଚିନ୍ ଆସେ, ଇଣ୍ଡିଆ କେଉଁ ଭୂଖଣ୍ଡର ଅନ୍ତର୍ଗତ, ମାନେ ଲରେସିଆର ନା ଗଣ୍ଡୱାନା ଲ୍ୟାଣ୍ଡର? ତେବେ ଆମର ଆନ୍ସର୍ ହେଇଯିବ ଗଣ୍ଡୱାନା ଲ୍ୟାଣ୍ଡ। ଗଣ୍ଡୱାନା ଲ୍ୟାଣ୍ଡ ମଧ୍ୟରେ ଆସିଥାଏ ଆଫ୍ରିକା ଆସିଥାଏ, ସାଉଥ ଆମେରିକା ଆସିଥାଏ, India, Falkland, Australia, Madagascar and Antarctica ଆସିଥାଏ। ତାପରେ ସେ ଯେତେବେଳେ ତାଙ୍କୁ ପଚରାଗଲା କେଉଁ ଫୋର୍ସ ବା କେଉଁ ବଳ ଆମର ଏ କଣ୍ଟିନେଣ୍ଟ ଗୁଡ଼ିକୁ ଅଲଗା କରିଦେଇଛି, ତାକୁ ପଚରାଗଲା, ନିଶ୍ଚିତ ପ୍ରୁଭ୍ କରିବା ମଧ୍ୟ ପଡ଼ିବ। ତେଣୁ ସେ ଦୁଇଟି ଫୋର୍ସ କହିଥିଲେ, ଗୋଟେ ହେଉଛି ପୋଲ୍ ଫ୍ଲିଙ୍ଗ ଫୋର୍ସ ଆଉ ଗୋଟେ ଟାଇଡାଲ ଡ୍ରିଫ୍ଟ। ଦୁଇ ପ୍ରକାର ଫୋର୍ସ ସେ କହିଥିଲେ। ତେବେ ଏଇ ଦୁଇଟି ଫୋର୍ସ କ'ଣ? ପୋଲ୍ ଫ୍ଲିଙ୍ଗ ଫୋର୍ସ ହେଉଛି ଆମର ଆର୍ଥର ରୋଟେସନ୍ ଦ୍ୱାରା ଗୋଟେ ଫୋର୍ସ ସୃଷ୍ଟି ହୋଇଥାଏ, ଯଦ୍ୱାରା ଆମର କଣ୍ଟିନେଣ୍ଟ ଗୁଡ଼ିକ ତାଙ୍କ ଅନୁସାରେ, କହିବା ଅନୁସାରେ କଣ୍ଟିନେଣ୍ଟ ଗୁଡ଼ିକ ଗୋଟେ ନର୍ଥ ଆଡ଼କୁ ଯାଇଥାଏ ଏବଂ କିଛି ଭାଙ୍ଗି ଯାଇ ସାଉଥ ଆଡ଼କୁ ଆସିଥାଏ। ଏହା କୁହନ୍ତି ପୋଲ୍ ଫ୍ଲିଙ୍ଗ ଫୋର୍ସ। ତେଣୁ ଆମେ ଦେଖିବାକୁ ମିଳିଥାଏ ଆମର କ'ଣ, ଇକ୍ୱେଟର ପାଖରେ ବଲ୍ସ ଦେଖିବାକୁ ମିଳିଥାଏ, କିଛି ଚେପ୍ଟା ଦେଖିବାକୁ ମିଳିଥାଏ ଇକ୍ୱେଟର ପାଖରେ ଆମକୁ। ଏହା କୁହନ୍ତି ପୋଲ୍ ଫ୍ଲିଙ୍ଗ ଫୋର୍ସ। ତାପରେ ସେ କହିଲେ ଟାଇଡାଲ ଡ୍ରିଫ୍ଟ, ମାନେ ସେ କହିଲେ ଆମର ଯେଉଁ ଜୁଆର ଭଟ୍ଟା ହେଉଛି ସେ ଫୋର୍ସ ମଧ୍ୟ କହିଲେ, ମାନେ କହିଲେ ସୂର୍ଯ୍ୟ ଆଉ ଚନ୍ଦ୍ରର ଯେଉଁ ଗ୍ରାଭିଟେସନ୍ ଫୋର୍ସ ରହିଲା ତା ଦ୍ୱାରା ମଧ୍ୟ ଏସବୁ କଣ୍ଟିନେଣ୍ଟ ମାନେ ଭାଙ୍ଗି ଯାଇଛି। ଏଇ ଯେଉଁ ଦୁଇଟି ରହିଲା ଫୋର୍ସ ସେ କହିଲେ, ଏହା ସେତେଟା ଠିକ୍ ଲାଗିଲାନି, କାରଣ ଆମେ ଜାଣିଛେ ଟାଇଡାଲ ଫୋର୍ସ ଏତେ ଜୋର ନୁହେଁ ଯେ କଣ୍ଟିନେଣ୍ଟ ଗୁଡ଼ିକୁ ଅଲଗା କରିଦେବ, ଏବଂ ଆର୍ଥ ରୋଟେସନ୍ ଫୋର୍ସ ମଧ୍ୟ ଏତେ ଶକ୍ତିଶାଳୀ ନୁହେଁ ଯେ ଆମର କଣ୍ଟିନେଣ୍ଟ ଗୁଡ଼ିକୁ ଅଲଗା କରିଦେବ। ତେଣୁ ଏହା ସେତେଟା ସାଟିସ୍ଫାଏ କଲାନି ଅନ୍ୟ ଭୌଗୋଳିକବିଦ ଆଉ ସାଇଣ୍ଟିଷ୍ଟମାନଙ୍କୁ। ତାପରେ ସେ କିଛି ଏଭିଡେନ୍ସ ଦେଲେ, ପାଞ୍ଚଟି ଏଭିଡେନ୍ସ ଦେଇଥିଲେ, କହିଥିଲେ ଯେ ମାନେ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ହେଉଛି ବୋଲି ପାଞ୍ଚଟି ଏଭିଡେନ୍ସ ଦେଇଥିଲେ, ତାକୁ ମଧ୍ୟ ଆମେ ଦେଖିବା। ପ୍ରଥମେ ସେ କହିଥିଲେ ଜିଗ୍ସ ଫିଟ୍ କହିଥିଲେ, ଗୋଟେ ଏଭିଡେନ୍ସ ଦେଇଥିଲେ। ଜିଗ୍ସ ଫିଟ୍ରେ କ'ଣ, ଆଫ୍ରିକା ମହାଦେଶର ୱେଷ୍ଟର୍ଣ୍ଣ ସାଇଡ଼୍ ଆଉ ସାଉଥ ଆମେରିକାର ଇଷ୍ଟର୍ଣ୍ଣ ସାଇଡ଼୍କୁ ଯଦି ଆମେ ଫିଟ୍ କରୁଛେ, ଏହିପରି ମିଶାଇ ଦେଉଛେ, ତେବେ କ'ଣ ଇଏ ଭଲ ଭାବେ ମିଶି ଯାଇପାରିବ। ଏହାକୁ ସେ ନାମ ଦେଇଥିଲେ ଜିଗ୍ସ ଫିଟ୍। ତେଣୁ ସେ କହିଥିଲେ କ'ଣ, ଏହିପରି ସବୁ କଣ୍ଟିନେଣ୍ଟ ଏହିପରି ଫିଟ୍ ଭାବେ ଥିଲା, ଧୀରେ ଧୀରେ ଏହା ଭାଙ୍ଗିକିରି ଦୂରକୁ ଚାଲିଯାଇଛି। ଦେନ୍ ଆଉ ଗୋଟେ ପ୍ରୁଭ୍ କ'ଣ ଦେଲେ, rocks of same age across ocean ଯାହାକୁ କୁହାଯାଏ। ଯଦି ଆମେ ଦେଖିବା ଆମର ଉତ୍ତର ଆମେରିକା ଆଉ ରହିଲା ୟୁରୋପର ଏ ସାଇଡ଼୍ରେ ଦେଖିବା ଯେଉଁ ରହିଛି ପର୍ବତମାଳା ରହିଛି, ୟାର ଯଦି ଆମେ କରିବା ରେଡ଼ିଓ ଆକ୍ଟିଭ୍ ଡିକେ କରିବା, ଏହାର ଏଜ୍ ସମାନ ଜଣାପଡ଼େ, ଏ ସେମ୍ ଏଜ୍ର ରକ୍ ବୋଲି ଜଣାପଡ଼େ ଏବଂ ସେମ୍ ଟାଇପ୍ର ମଧ୍ୟ ରକ୍ ରହିଥାଏ। ତେଣୁ ତାଙ୍କ କହିବା ଅନୁସାରେ ଏହିପରି ଇଏ ମିଶିକିରି ଥିଲା, ଏହିପରି ଏଠାରେ ମିଶିକିରି ଥିଲା, ଯେତେବେଳେ ଇଏ ଭାଙ୍ଗିଗଲା ଆମର ଏଠାରେ ମଧ୍ୟ ସେମ୍ ରକ୍ ରହିଛି ଏବଂ ଏପଟେ ମଧ୍ୟ ସେମ୍ ରକ୍ ରହିଛି। ସେ 2 ନମ୍ବର ପ୍ରୁଫ୍ ଦେଲେ rocks of same age across ocean. Third number proof ଦେଲେ ଟିଲାଇଟ୍। ଟିଲାଇଟ୍ କ'ଣ ପ୍ରଥମେ ବୁଝିବାକୁ ପଡ଼ିବ। ଆମ ଯେଉଁ ଗ୍ଲେସିୟର ରହିଥାଏ, ଗ୍ଲେସିୟର ଯେତେବେଳେ ଆମର ରକ୍ ଉପରେ ଖସିଥାଏ ସେତେବେଳେ କ'ଣ ସେଡ଼ିମେଣ୍ଟ ସୃଷ୍ଟି କରିଥାଏ ଆମର ରକ୍ ଉପରେ। କ'ଣ ସୃଷ୍ଟି କରିଥାଏ? ସେଡ଼ିମେଣ୍ଟ ସୃଷ୍ଟି କରିଥାଏ। ଏହାକୁ ଟିଲାଇଟ୍ ବୋଲି କୁହାଯାଏ। ତାପରେ କ'ଣ ଦେଖାଗଲା, ଏଇ South America, Africa, Antarctica, India ନା ଅଷ୍ଟ୍ରେଲିଆ, ମାନେ ଯାହାକୁ ଗଣ୍ଡୱାନା ଲ୍ୟାଣ୍ଡ ବୋଲି ଆମେ କହିଥାଉ, ତେବେ ତାର ଅଂଶରେ ଦେଖାଗଲା ଯେ ଟିଲାଇଟ୍ ଦେଖିବାକୁ ମିଳୁଛି, ମାନେ ଗ୍ଲେସିୟର ଦ୍ୱାରା ଯେଉଁ ସଂରକ୍ଷିତ ସେଡ଼ିମେଣ୍ଟ ଦେଖିବାକୁ ମିଳୁଛି। ଯେହେତୁ ଆମେ ଜାଣିଲେ ଆମର ଅଷ୍ଟ୍ରେଲିଆ, ଇଣ୍ଡିଆ, ଆଫ୍ରିକା ଆଉ ସାଉଥ ଆମେରିକାରେ ବହୁତ ଗରମ ପ୍ରବାହିତ ହୋଇଥାଏ, ଏଠାରେ ଗ୍ଲେସିୟର ଦେଖିବାକୁ ମିଳିନଥାଏ। ହଁ, ଇଣ୍ଡିଆର ହିମାଳୟରେ ଗ୍ଲେସିୟର ଦେଖିବାକୁ ମିଳିଥାଏ। ଯେହେତୁ ଆମେ ହିମାଳୟର ଉତ୍ପତ୍ତି ମଧ୍ୟ ପଛରେ ପଢ଼ିବା, ଅନ୍ୟାନ୍ୟ ଚାପ୍ଟରରେ, ମାଉଣ୍ଟେନ୍ ଚାପ୍ଟରରେ ପଢ଼ିବା। ଦେନ୍ ଦେଖିବା, ଆମେ ଦେଖିବାକୁ ଗଲେ ବିଶେଷତଃ ଭାବେ ଇଣ୍ଡିଆ, ଆଫ୍ରିକା, ସାଉଥ ଆମେରିକା, ଅଷ୍ଟ୍ରେଲିଆରେ କ'ଣ ଗ୍ରୀଷ୍ମ ପ୍ରବାହ ହୋଇଥାଏ, ଅଧିକ ଗରମ ଅନୁଭୂତ ହୋଇଥାଏ। ତେଣୁ ଟିଲାଇଟ୍ ଆସିଲା କିପରି? ଗ୍ଲେସିୟର ଏଠାରେ ଆସିଲା କିପରି? ଟିଲାଇଟ୍ କିପରି ଏଠାରେ ମିଳିଲା? ତେବେ ତାଙ୍କ କହିବା ଅନୁଯାୟୀ, ଆଲଫ୍ରେଡ୍ ୱେଗେନରଙ୍କ କହିବା ଅନୁଯାୟୀ, ଏହା ଗଣ୍ଡୱାନା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ ଥିଲା। ଏହା ପରେ କ'ଣ ହୋଇଛି? ପରେ ଅଲଗା ହୋଇ ନିଜ ନିଜ ସ୍ଥାନକୁ ପଳାଇଛି। ତାପରେ ଆଉ ଗୋଟେ କ'ଣ ଦେଲେ? ଆଉ ଗୋଟେ କହିଲେ ପ୍ଲେସର ଡିପୋଜିଟ୍ ଗୋଟେ ପ୍ରୁଫ୍ ଦେଲେ। ପ୍ଲେସର ଡିପୋଜିଟ୍ର ପ୍ରୁଫ୍ ଦେଲେ କେଉଁଠି? ଆମର ହେଲା ଆଫ୍ରିକା ମହାଦେଶର ଘାନା ଆଉ ଦକ୍ଷିଣ ଆମେରିକାର ବ୍ରାଜିଲ। ସେ କ'ଣ କହିଲେ? ଘାନାରେ ଯେଉଁ ସୁନା ଖଣି ସବୁ ରହିଛି, ସେ ଯେଉଁ ପଥର ସବୁ ସୃଷ୍ଟି ହେଉଛି, ସେ ପଥର ଗୁଡ଼ିକ ବ୍ରାଜିଲରେ ମିଳୁଛି। ବୁଝିଲ? ତାଙ୍କ କହିବା ଅନୁଯାୟୀ ଦକ୍ଷିଣ ଆମେରିକା, ଆଫ୍ରିକା ଏହିପରି ଜିଗ୍ସ ଫିଟ୍ ଆମେ ଯେଉଁ ଦେଖିଲେ, ଏହିପରି ମିଶିକରି ଥିଲା ଏବଂ ଏଠାରେ ସୁନା ଖଣି ବା ସୁନା ଦ୍ୱାରା ପ୍ରସ୍ତୁତ ପଥର ଦେଖିବାକୁ ମିଳିଥିଲା। ଯେହେତୁ ଏହା ପରେ ଅଲଗା ହୋଇଯାଇଛି, ଘାନାରେ ସୁନା ଖଣି ରହିଛି ଏବଂ ଘାନା ଯେଉଁଠୁ ସୁନା ପ୍ରସ୍ତୁତ ହେଉଛି, ସେ ପଥର ଗୁଡ଼ିକ ବ୍ରାଜିଲରେ ମଧ୍ୟ ରହିଛି। ଏବଂ ଲାଷ୍ଟରେ ଗୋଟେ ତାଙ୍କର ପ୍ରୁଫ୍ ଦେଲେ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଫସିଲ୍ସ। ଗୋଟେ ମୁଁ ଉଦାହରଣ ସ୍ୱରୂପ ନେଉଛି ମେସୋଜରସ୍। ଏ ହେଉଛି ମେସୋସରସ୍ ଗୋଟେ ପ୍ରାଣୀ, ଯାହାକି ମନୁଷ୍ୟର ଉତ୍ପତ୍ତି ପୂର୍ବରୁ ମଧ୍ୟ ଇଏ ପ୍ରାଣୀ ମିଳୁଥିଲା, ଯାହାକି ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଇଏ ଏକ ପ୍ରକାର ପ୍ରାଣୀ ଯାହାକି ଫ୍ରେଶ୍ ୱାଟରରେ ରହିବାକୁ ପସନ୍ଦ କରିଥାଏ। ମନେ ହେଲା, ଫ୍ରେଶ୍ ୱାଟରରେ ରହିବାକୁ ପସନ୍ଦ କରିଥାଏ। ଆମେ ଦେଖିଲେ ଏଇ ମେସୋସରସ୍ ଯେଉଁ ପ୍ରାଣୀ ରହିଲା, ଏହା ସାଉଥ ଆମେରିକାରେ ଏହାର ଫସିଲ୍ସ ମିଳୁଛି ଏବଂ ଆଫ୍ରିକାରେ ମଧ୍ୟ ଫସିଲ୍ସ ମିଳୁଛି। ତେବେ ଆଲଫ୍ରେଡ୍ ୱେଗେନରଙ୍କ କହିବା ଅନୁଯାୟୀ ମେସୋସରସ୍ କ'ଣ ଥିଲା? ଏ ଆଫ୍ରିକା ସାଉଥ ଆମେରିକା ଯେତେବେଳେ ମିଶିକି ଥିଲା, ଏଠାରେ ମେସୋସରସ୍ ରହୁଥିଲେ। ଯେହେତୁ ଏହା ପରେ ଦୁଇ ଭାଗରେ ଭାଙ୍ଗିକିରି ଚାଲିଗଲା, ଏଠାରେ ମେସୋସରସ୍ କିଛି ରହିଗଲେ ଏବଂ ଆଫ୍ରିକାରେ କିଛି ମେସୋସରସ୍ ରହିଗଲେ। ଯେତେବେଳେ ଆମର ବହୁତ ବର୍ଷ ବିତିଗଲା, ଏମାନେ ଯେତେବେଳେ ଏକ୍ସଟିଙ୍କ୍ଟ ହୋଇଗଲେ, ସେମାନଙ୍କର ଫସିଲ୍ ସାଉଥ ଆମେରିକାରେ ମଧ୍ୟ ମିଳୁଛି ଏବଂ ଆଫ୍ରିକାରେ ମଧ୍ୟ ମିଳୁଛି। କେବଳ ମେସୋସରସ୍ ନୁହଁ, ଆହୁରି କେତୋଟି ପ୍ରାଣୀର ଉଦାହରଣ ମଧ୍ୟ ଦେଖିବାକୁ ମିଳିଥିଲା, ଯେପରି ସିନୋଗ୍ନାଥସ୍ ରହିଲା ଗୋଟେ, ରହିଲା ଗ୍ଲାସୋପଟେରିସ୍ ରହିଲା, ଆଉ ଗୋଟେ ଲିଷ୍ଟୋସରସ୍ ରହିଲା। ଏହିପରି କିଛି ପ୍ରାଣୀଙ୍କ ଉଦାହରଣ ସେ ଦେଇଥିଲେ। ଆଉ ଗୋଟେ ମଧ୍ୟ ଆମେ ଉଦାହରଣ ନେଇପାରିବା, ଗୋଟେ ହେଉଛି ପ୍ରାଣୀ ଅଛି ଲେମୁର। ମନେ ହେଲା ଲେମୁର। ଏ ଲେମୁର କ'ଣ? ଏ ଲେମୁରର ଫସିଲ୍ସ ଆମେ ଦେଖିବାକୁ ପାଇଲେ ଇଣ୍ଡିଆ, ମାଡାଗାସ୍କର ଆଉ ଆଫ୍ରିକାରେ ଦେଖିବାକୁ ମିଳୁଛି। ତେବେ ଇଣ୍ଡିଆ ଆଉ ଆଫ୍ରିକା, ମାଡାଗାସ୍କରକୁ ମିଶାଇ ନାଁ ଦିଆହେଇଛି ଲେମୁରିଆ। ପୂର୍ବେ ଏହା ଏକାଠି ଥିଲା, ତେଣୁ ଏହାର ନାମ ଥିଲା ଲେମୁରିଆ। ଯେହେତୁ ଲେମୁର ମାନେ ଏଠାରେ ରହୁଥିଲେ, ଏହା ଯେତେବେଳେ ପରେ ଭାଙ୍ଗି ଯାଇଛି, ଇଣ୍ଡିଆରେ ମଧ୍ୟ ଏହାର ଫସିଲ୍ସ ଦେଖିବାକୁ ମିଳୁଛି, ମାଡାଗାସ୍କରରେ ମଧ୍ୟ ଫସିଲ୍ ମିଳିଛି ଏବଂ ଆଫ୍ରିକାରେ ମଧ୍ୟ ଏହାର ଫସିଲ୍ସ ମିଳିଛି। ଏହିପରି ପାଞ୍ଚଟି ପ୍ରୁଫ୍ ଦେଇଥିଲେ, କିନ୍ତୁ ଏହା ଷ୍ଟ୍ରଙ୍ଗ ଥିଓରି ନଥିଲା। ବର୍ତ୍ତମାନ ଦେଖିବା କନଭେକ୍ସନାଲ କରେଣ୍ଟ ଥିଓରି କ'ଣ। ଏହାକୁ ଭଲ ଧ୍ୟାନ ଦେଇ ଦେଖ, ଏହା ଆଗକୁ ମଧ୍ୟ ଏଇ ଥିଓରି ଆପ୍ଲାଏ କରାଯିବ। କନଭେକ୍ସନାଲ କରେଣ୍ଟ ଥିଓରି ଦେଇଥିଲେ ଆର୍ଥର ହୋମ୍ସ। ଉଦାହରଣ ସ୍ୱରୂପ ଏହିପରି ଆମର ଗୋଟେ ରହିଲା ଜଳର ପାତ୍ର ରହିଲା, ଯାହାକୁ ଆମେ ହିଟ୍ କଲେ, ଜଳର ପାତ୍ରକୁ ହିଟ୍ କଲେ ଏବଂ ଏହାର ଉପରେ ଦୁଇଟି କାଠର ପିସ୍ ରଖିଲେ, ଯୋଡ଼ି କରି ରଖିଲେ, ଦୁଇଟି ଭଙ୍ଗା ପିସ୍ ଯୋଡ଼ି କରି ରଖିବା। ଦେନ୍ ଯେତେବେଳେ ଆମେ ୱାଟରକୁ ହିଟ୍ କଲେ, ଏହା ଗରମ ହେବାକୁ ଲାଗିବ। ଏହିପରି ଥଣ୍ଡା ଜଳ କ'ଣ ଉପରକୁ ଯିବ ଗରମ ହୋଇକିରି। ଦେନ୍ ଉପରେ ଯେଉଁ ଥଣ୍ଡା ଜଳ ରହିଛି, ତାହା ଗରମ ହେବା ପାଇଁ ତଳକୁ ଆସିବ। ଏହିପରି ଗୋଟେ ସାଇକେଲ ସୃଷ୍ଟି ହେବ। ଏଇ ସାଇକେଲକୁ ଆମେ କହିଥାଉ କନଭେକ୍ସନ୍ କରେଣ୍ଟ। ମନେ ରହିଲା? ଏଇ କନଭେକ୍ସନ୍ କରେଣ୍ଟ ଦ୍ୱାରା ଆମେ ଧୀରେ ଧୀରେ ଦେଖିବାକୁ ପାଇବା ଦୁଇଟି ଆମର ଯେଉଁ କାଠ ପିସ୍ ରହିଛି ପରସ୍ପର ଠାରୁ ଦୂରେଇବାକୁ ଲାଗିବ। ସେହିପରି ଆମର ଯେଉଁ ଆର୍ଥର କ୍ରଷ୍ଟ ରହିଲା, ତା ତଳେ ରହିଲା ମେଣ୍ଟାଲ ରହିଲା, ଦେନ୍ କୋର୍ ରହିଲା। ଏହାକୁ ଆମେ ପୂର୍ବ ଚାପ୍ଟର ମଧ୍ୟ ପଢ଼ିଥିଲେ। ସେହିପରି କ'ଣ ହେବ ମେଣ୍ଟାଲରେ? କ'ଣ ଆମେ ଜାଣିଛେ, ମେଣ୍ଟାଲ ହେଉଛି ସେମି ସଲିଡ଼ ଅବସ୍ଥାରେ ଥାଏ। ମେଣ୍ଟାଲରେ ମାଗ୍ମା ଦେଖିବାକୁ ମିଳିଥାଏ। ଏ ମାଗ୍ମା ଯେତେବେଳେ ହିଟ୍ ହୋଇଯିବ, ମାନେ ଅଧିକ ଗରମ ହୋଇଯିବ, ଏହା ଧୀରେ ଧୀରେ ଉପରକୁ ଯିବାକୁ ଲାଗିବ, ଉପରକୁ ଲାଗିବ, କ୍ରଷ୍ଟ ପାଖ ଦେଇ ଯିବାକୁ ଲାଗିବ, ଯେହେତୁ କ୍ରଷ୍ଟ ତଳକୁ ମେଣ୍ଟାଲ ରହିଛି। ଦେନ୍ ସେ ଥଣ୍ଡା ଯେଉଁ ମାଗ୍ମା ରହିଲା, ତାହା ତଳକୁ ଆସିବାକୁ ଲାଗିବ, ତାହା ପୁଣି ଗରମ ହୋଇକିରି ଉପରକୁ ଯିବାକୁ ଲାଗିବ। ଏହିପରି ସାଇକଲ ସୃଷ୍ଟି ହେବ।
ଏହିପରି ସାଇକଲ୍ ଦ୍ୱୟ ପାର୍ଶ୍ୱରେ ସୃଷ୍ଟି ହେବା ଦ୍ୱାରା ଏଠାରେ କ'ଣ କ୍ରଷ୍ଟକୁ ଏହା ଧୀରେ ଧୀରେ କ'ଣ ପ୍ରେସରାଇଜ୍ କରିବ। ଆମର ଯେଉଁ କ୍ରଷ୍ଟ ରହିଲା, ଏହାକୁ ଧୀରେ ଧୀରେ ପ୍ରେସରାଇଜ୍ କରିବ ଏବଂ ପ୍ରେସରାଇଜ୍ କଲା ପରେ କ୍ରଷ୍ଟ ମଧ୍ୟରେ କ'ଣ ଫାଟ ସୃଷ୍ଟି ହେବ। ଏହାକୁ ଆମେ କହିଥାଉ କନଭେକ୍ସନାଲ୍ କରେଣ୍ଟ ଥିଓରି। ଏଇ କନଭେକ୍ସନାଲ୍ କରେଣ୍ଟ ଥିଓରିକୁ ଲଗାଇ ଆମେ ଦେଖିବା ଅନ୍ୟାନ୍ୟ, ଆମେ କ'ଣ ଦେଖିବା? ସି ଫ୍ଲୋର୍ ସ୍ପ୍ରେଡ଼ିଂ ଦେଖିବା ଏବଂ ପ୍ଲେଟ୍ ଟେକ୍ଟୋନିକ୍ସ ମଧ୍ୟ ଆମେ ଦେଖିବା। ବର୍ତ୍ତମାନ ଦେଖିବା ସି ଫ୍ଲୋର୍ ସ୍ପ୍ରେଡ଼ିଂ କ'ଣ। ଏଇ ଥିଓରି ଦେଇଥିଲେ କିଏ? ଏଚ୍ ହ୍ୟାରିଏସ୍ ଦେଇଥିଲେ। ସେ କ'ଣ କହିଥିଲେ ଜାଣିଲେ? ବର୍ତ୍ତମାନ କନଭେକ୍ସନାଲ୍ କରେଣ୍ଟ ଥିଓରି ଜାଣିଲେ। ଯେଉଁ ଅସେନିକ୍ କ୍ରଷ୍ଟ ରହିଲା ବା ସମୁଦ୍ର ତଳେ ଯେଉଁ କ୍ରଷ୍ଟ ରହିଲା, ସେଠାରେ ମଧ୍ୟ ଆମର କ'ଣ କନଭେକ୍ସନାଲ୍ କରେଣ୍ଟ ହୋଇଥାଏ ମେଣ୍ଟାଲରେ। ଧୀରେ ଧୀରେ ଅସେନିକ୍ କ୍ରଷ୍ଟ ଉପରେ ଏହିପରି ପ୍ରେସରାଇଜ୍ କରିଥାଏ। ଯେହେତୁ ଆମେ ଜାଣିଛେ ଅସେନିକ୍ କ୍ରଷ୍ଟ କଣ୍ଟିନେଣ୍ଟାଲ କ୍ରଷ୍ଟ ଠାରୁ ବହୁତ ଥିନ୍ ହୋଇଥାଏ, ଏଠାରେ ଫାଟ ସୃଷ୍ଟି ହୋଇଥାଏ ଅସେନିକ୍ କ୍ରଷ୍ଟରେ। ଦେନ୍ କ'ଣ ହେବ? ଅସେନିକ୍ କ୍ରଷ୍ଟ ଯେତେବେଳେ ଫାଟ ସୃଷ୍ଟି ହେଲା, ମାଗ୍ମା ବାହାରିଯିବ। ମାଗ୍ମା ବାହାରିଲା ପରେ ଏହିପରି ଏଠାରେ ରହିଯିବ। ଦେନ୍ କ'ଣ ହେବ? ପୁଣି ସାଇକେଲ ଚାଲିବ, ପୁଣି କନଭେନ୍ସନାଲ୍ କରେଣ୍ଟ ସାଇକେଲ ଚାଲିବ। ପୁଣି କ୍ରଷ୍ଟ ଉପରେ ଆମର କ'ଣ ଏଇ ଜାଗାରେ କ'ଣ ପ୍ରେସର କରାଯିବ ଏବଂ ସେଠାରେ କ'ଣ ହେବ? ମାଗ୍ମା ଆମର ଷ୍ଟୋର୍ ହୋଇକି ରହିଥିବ, ଥଣ୍ଡା ହୋଇଯାଇଥିବ, କୁଲିଂ ଅବସ୍ଥାରେ ହେଇକରି ଗୋଟେ ସଲିଡ଼ କ୍ରଷ୍ଟରେ ପରିଣତ ହୋଇଥିବ। ୟାକୁ ଯେତେବେଳେ ପୁଣି କ'ଣ ପ୍ରେସର କରିବ, ଏ ଯେଉଁ ମାଗ୍ମାର ଷ୍ଟୋର୍ ହେଇକି ଅଛି, କ'ଣ କରିବ? ଅସେନିକ୍ କ୍ରଷ୍ଟକୁ ଉଭୟ ପାର୍ଶ୍ୱରେ ପେଲିବାକୁ ଲାଗିବ, ପୁସ୍ କରିବାକୁ ଲାଗିବ। ଏହାକୁ ଏପଟକୁ ପେଲିବ, ଏହାକୁ ଏପଟକୁ ପେଲିବ। ଧୀରେ ଧୀରେ ପୁଣି ଏଠାରେ ଫାଟ ସୃଷ୍ଟି ହେବ। ଏହିପରି ସାଇକଲ ରିପିଟେଡ଼ଲି ଚାଲିବ ଏବଂ ଅସେନିକ୍ କ୍ରଷ୍ଟ କ'ଣ କରିବ? ଅସେନିକ୍ କ୍ରଷ୍ଟ ଏହିପରି ସ୍ପ୍ରେଡ଼ ହେବାକୁ ଲାଗିବ। ମନେ ରହିଲା? ଏହିପରି ସ୍ପ୍ରେଡ଼ ହେବା ଲାଗିବ, କାରଣ ଏଠାରେ ରହିଲା ଅସେନିକ୍ କ୍ରଷ୍ଟ ଆଡ଼କୁ ଗଲା ଏବଂ ଇଏ ଆଡ଼କୁ ଗଲା ଏବଂ ଏଠାରେ ମଧ୍ୟ ନୂତନ କ୍ରଷ୍ଟ, ଅସେନିକ୍ କ୍ରଷ୍ଟ ସୃଷ୍ଟି କରୁଛି କିଏ? ଆମର ଯେଉଁ ମାଗ୍ମା ବାହାରୁଛି, ତାହା କୁଲିଂ ହେବା ପରେ ନୂଆ ଅସେନିକ୍ କ୍ରଷ୍ଟ ସୃଷ୍ଟି କରୁଛି। ତେବେ ଏହିପରି ସିରେ ଆମର କ'ଣ ସି ଫ୍ଲୋର୍ ସ୍ପ୍ରେଡ଼ିଂ ହେଉଛି। ମାଗ୍ମା ଯେଉଁ ବାହାରିଥାଏ, ଏହା ବହୁତ ପରେ ବାହାରିଥାଏ ଏବଂ କୁଲିଂ ହେବା ପରେ ଏହା ପଥର ରୂପ ନେଇଥାଏ, କ୍ରଷ୍ଟର ରୂପ ନେଇଥାଏ। ତେଣୁ ଏହାର ଏଜ୍ ବହୁତ କମ୍ ହୋଇଥାଏ। ତେଣୁ ଆମେ ଯଦି ଉଭୟ ପାର୍ଶ୍ୱକୁ ଯିବା, ତେବେ ସେମାନଙ୍କର ଯେଉଁ ପଥର ଗୁଡ଼ିକର ଏଜ୍ ବହୁତ ସମାନ ଆସିବ। ମନେକର ଏଇଠାରେ ଯେଉଁ ପଥରର ଏଜ୍ ରହିଛି, ଏଠାରେ ମଧ୍ୟ ଯେଉଁ ପଥରର ଏଜ୍ ରହିଛି ତାହା ସମାନ ହୋଇଥିବ। ତେବେ ଏହିପରି କ'ଣ ସି ଫ୍ଲୋର ସ୍ପ୍ରେଡ଼ିଂ ହେଉଛି। ଏହାକୁ ଦେଇଥିଲେ ଏଚ୍ ହ୍ୟାରିଏସ୍, ଏ ଥିଓରିକୁ ଦେଇଥିଲେ। ଏ ଯେଉଁ ସି ଫ୍ଲୋର ସ୍ପ୍ରେଡ଼ ହୋଇକି ଯାଉଛି ଉଭୟ ପାର୍ଶ୍ୱକୁ, ଏହା ଡେଷ୍ଟ୍ରୟ ମଧ୍ୟ ହେଉଛି। କେଉଁଠି? ଟ୍ରେଞ୍ଚ ମଧ୍ୟରେ ଡେଷ୍ଟ୍ରୟ ହୋଇଥାଏ, ନହେଲେ କ'ଣ ହୋଇଥାଏ? କଣ୍ଟିନେଣ୍ଟ ଆଡ଼କୁ ଯେତେବେଳେ ଯାଇଥାଏ, କଣ୍ଟିନେଣ୍ଟାଲ କ୍ରଷ୍ଟ ଆଉ ଅସେନିକ୍ କ୍ରଷ୍ଟ ମଧ୍ୟରେ ଧକ୍କା ହୋଇଥାଏ। ଅସେନିକ୍ କ୍ରଷ୍ଟ ଯେହେତୁ କଣ୍ଟିନେଣ୍ଟ କ୍ରଷ୍ଟ ଠାରୁ କ'ଣ ଡେନ୍ସର ହୋଇଥାଏ, ତାହା କଣ୍ଟିନେଣ୍ଟ କ୍ରଷ୍ଟ ତଳକୁ ଚାଲି ଯାଇଥାଏ ଏବଂ ଏଠାରେ ଆଗ୍ନେୟଗିରି ସୃଷ୍ଟି ହୋଇଥାଏ। ଏ ସି ଫ୍ଲୋର୍ ସ୍ପ୍ରେଡ଼ିଂର ଆମେ ଉଦାହରଣ ଦେଖିବା। ଆମର ରହିଛି ଆଟଲାଣ୍ଟିକ୍ ଓସେନରେ ରହିଛି ମିଡ୍ ଓସେନିକ୍ ରିଜ୍ ରହିଛି। ଦେଖ, ଏଠାରେ କିଛି ଫିକା ଚିହ୍ନ ଦେଖାଯାଉଛି। ଏ ଯେଉଁ ସାଟେଲାଇଟ୍ ଭ୍ୟୁ ମ୍ୟାପ୍ରେ କିଛି ଫିକା ଚିହ୍ନ ଦେଖାଯାଉଛି। ଏଇ ଆଟଲାଣ୍ଟିକ୍ ଓସେନରେ କିଛି ଫିକା ଚିହ୍ନ ଦେଖାଯାଉଛି। ଦେଖ, ଲକ୍ଷ୍ୟ କର, ମୁଁ ତାପରେ ମଧ୍ୟ ମାର୍କିଂ ମଧ୍ୟ କରୁଛି। ଏଇ ଯେଉଁ ଫିକା ଚିହ୍ନ ରହିଛି, ଏହା ମଧ୍ୟ ମିଡ୍ ଓସେନିକ୍ ରିଜ୍ ଅଟେ। ଏହା ମିଡ୍ ଓସେନିକ୍ ରିଜ୍ ଅଟେ, କାରଣ ଏଠାରେ ଆମର ଯେଉଁ କନଭେକ୍ସନାଲ କରେଣ୍ଟ ଦ୍ୱାରା କ'ଣ ସୃଷ୍ଟି ହୋଇଛି? ରିଜ୍ ସୃଷ୍ଟି ହୋଇଛି। ମାନେ ରିଜ୍ ମାନେ କ'ଣ? ଆମର ଯେଉଁ ମାଉଣ୍ଟେନ୍ ଯେଉଁ ସମୁଦ୍ର ତଳେ ରହିଲା, ତାକୁ ଆମେ ରିଜ୍ ବୋଲି କହିଥାଉ। ଏ ଯେଉଁ ମାଗ୍ମା ଉତ୍ପନ୍ନ ହେଲା, ରିଜ୍ ସୃଷ୍ଟି କରିଛି, ମାନେ ମାଉଣ୍ଟେନ୍ ସୃଷ୍ଟି କରିଛି। ଆମେ ଲକ୍ଷ୍ୟ କରିବା, ସମୁଦ୍ରର ଏଇ ଯେଉଁ ମଧ୍ୟଭାଗରେ ରହିଲା ଯେଉଁ ମିଡ୍ ଓସେନିକ୍ ରିଜ୍ ଅଛି, ଏଠାରେ ତାର ଉଚ୍ଚତା ନର୍ମାଲ ଏପଟେ ଯେଉଁ ସାଇଡ଼୍ରେ ଯେଉଁ ସମୁଦ୍ର ସବୁ ରହିଲା, ତାଠାରୁ 1 କି 2 କିଲୋମିଟର ହାଇଟ୍ରେ ରହିଥାଏ। କେବଳ ଆମେ ଆଟଲାଣ୍ଟିକ୍ ଓସେନରେ ପାଇବାନି, ପାସିଫିକ୍ ଓସେନରେ ମଧ୍ୟ ରିଜ୍ ମଧ୍ୟ ପାଇଥାଉ। ସମସ୍ତ ଓସେନରେ ଆମେ ରିଜ୍ ପାଇଥାଉ, କିନ୍ତୁ ମିଡ୍ ଓସେନିକ୍ ରିଜ୍ ଯେଉଁ ଆମେ ଯେଉଁ ଆଟଲାଣ୍ଟିକ୍ ଓସେନରେ ରହିଛି, ତାହା ସବୁଠାରୁ ବଡ଼ ଅଟେ। ତେବେ ଏଥିରୁ ମଧ୍ୟ ଆମେ ପ୍ରୁଫ୍ ପାଇଥିଲେ ଯେ ସି ଫ୍ଲୋର୍ ସ୍ପ୍ରେଡ଼ିଂ ହେଉଛି ବୋଲି। ଏଠାରେ ଆମେ ସି ଫ୍ଲୋର ଷ୍ଟ୍ରକ୍ଚର ଦେଖିବା। ଏଠାରେ ଆମର ରହିଲା କ'ଣ ରହିଲା? ଆମର କଣ୍ଟିନେଣ୍ଟାଲ କ୍ରଷ୍ଟ ରହିଲା ବା କଣ୍ଟିନେଣ୍ଟ ରହିଲା ଏଠାରେ। ଏହିପରି ସମୁଦ୍ର ମଧ୍ୟ ଏଠାରେ ରହିଲା। ସମୁଦ୍ର ମଧ୍ୟ ତଳେ ମଧ୍ୟ ରହିଛି କ'ଣ? ଅସେନିକ୍ କ୍ରଷ୍ଟ ରହିଛି। ତେବେ ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ସମସ୍ତେ ଭାବୁଥିଲେ ସମୁଦ୍ର ତଳେ ଯେଉଁ ଷ୍ଟ୍ରକ୍ଚର ରହିଛି ତାହା ଫ୍ଲାଟ୍ ହୋଇଥାଏ। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବମେରିନ୍ ସବୁ ଚାଲିଲା, ତାର ସୋନାର ଦ୍ୱାରା ଆମେ ଜାଣିପାରିଲେ ସମୁଦ୍ର ମଧ୍ୟରେ ଏପରି ଷ୍ଟ୍ରକ୍ଚର ରହିଛି ଯାହାକି ସ୍ଥଳଭାଗରେ ମଧ୍ୟ ନାହିଁ। ତେବେ ଏହାକୁ କୁହନ୍ତି ଆମର କଣ୍ଟିନେଣ୍ଟାଲ ସେଲ୍ଫ ଏବଂ ଏ ସ୍ଲୋପକୁ କୁହନ୍ତି କଣ୍ଟିନେଣ୍ଟାଲ ସ୍ଲୋପ୍। ଦେନ୍ ଏଠାରେ ରାଇଜ୍ ହୋଇଥାଏ ଏବଂ କଣ୍ଟିନେଣ୍ଟାଲ ରାଇଜ୍ ଏହାକୁ କୁହାଯାଏ ଏବଂ ସମୁଦ୍ର ଯେଉଁ ପ୍ଲେନ୍କୁ ଆମେ କହିଥାଉ ଆବିସାଲ ପ୍ଲେନ୍।
ଆବିସାଲ ପ୍ଲେନ୍ ମଧ୍ୟ ବୋଲି ଆମେ କହିଥାଉ। ଆବିସାଲ ପ୍ଲେନ୍ର ଠିକ୍ ପରେ ଆସିଯିବ ଅସେନିକ୍ ଟ୍ରେଞ୍ଚ। ଏହା ସମୁଦ୍ର ସବୁଠୁ ଗଭୀର ସ୍ଥାନ ହୋଇଥାଏ। ଆମର ଯେମିତି ପାସିଫିକ୍ ଓସେନରେ ରହିଛି ମେରିଆନା ଟ୍ରେଞ୍ଚ ରହିଛି। ଭଲକାନିକ୍ ଆଇଲ୍ୟାଣ୍ଡ କାହାକୁ କୁହାଯାଏ? ଏ ଯେଉଁ ଭଲକାନ ଯଦି ସମୁଦ୍ରର ଉପର ଅଂଶକୁ ବାହାରିଥିବ, ସମୁଦ୍ର ଉପରେ ଦେଖାଯାଉଥିବ ଏବଂ ଏଠାରେ କ'ଣ ଫ୍ଲାଟ୍ ହୋଇଥିବ, ଏଠାରେ ରହିଯାଉଥିବ ଏବଂ ତାକୁ କୁହାଯାଏ ଭଲକାନିକ୍ ଆଇଲ୍ୟାଣ୍ଡ କୁହାଯାଏ। ଏବଂ ସବମେରିନ୍ ରିଜ୍ ଯେଉଁ ଆମେ ଜାଣିଲେ, ଯେଉଁ ମିଡ୍ ଓସେନିକ୍ ରିଜ୍ ମଧ୍ୟ ସବୁ ସମୁଦ୍ର ମଧ୍ୟରେ ରିଜ୍ ଦେଖିବାକୁ ମିଳିଥାଏ, କାରଣ କନଭେକ୍ସନାଲ କରେଣ୍ଟ ଦ୍ୱାରା ଧୀରେ ଧୀରେ ଫାଟ ସୃଷ୍ଟି ହୋଇଥାଏ। ଏହି ଫାଟ ସୃଷ୍ଟି ହେବା ଦ୍ୱାରା ଆମର ରିଜ୍ ସୃଷ୍ଟି ହୋଇଥାଏ। ଧୀରେ ଧୀରେ ଉପରକୁ ଯେତେବେଳେ ମାଗ୍ମା ଆସିଲା, ଧୀରେ ଧୀରେ ଉପରେ ରହି ରହି ରିଜ୍ ସୃଷ୍ଟି କରିଥାଏ ଏବଂ ସି ଫ୍ଲୋର୍ ସ୍ପ୍ରେଡ଼୍ ମଧ୍ୟ ଏପଟେ ହେବାକୁ ଲାଗିଥାଏ। ଏବଂ ସି ଫ୍ଲୋର୍ ସ୍ପ୍ରେଡ଼୍ ଯେଉଁ ହୋଇଥାଏ, ଅସେନିକ୍ ଟ୍ରେଞ୍ଚ ମଧ୍ୟରେ କ'ଣ ଡେଷ୍ଟ୍ରୟ ହୋଇଥାଏ, ନହେଲେ କଣ୍ଟିନେଣ୍ଟାଲ କ୍ରଷ୍ଟ ତଳକୁ ଧସିଯାଇ ସେଠାରେ ଆଗ୍ନେୟଗିରି ସୃଷ୍ଟି କରିଥାଏ। ଏବଂ ଆଉ ଗୋଟେ ଜିନିଷ ଏଠାରେ ଦର୍ଶାଯାଇନି, ସମୁଦ୍ର ମଧ୍ୟରେ ଏହିପରି ଗୋଟେ ଷ୍ଟ୍ରକ୍ଚର ରହିଥାଏ ଯାହାକୁ କୁହାଯାଏ ଗାୟଟ। ଯଦି ୟା ଉପର ଫ୍ଲାଟ୍ ହୋଇଥାଏ, ଏହା ସମୁଦ୍ର ତଳେ ରହିଥାଏ, ଏହା କୁହାଯାଏ ଗାୟଟ। ଏହାକୁ ମଧ୍ୟ ମନେ ରଖିଥିବେ। ତାପରେ ଦେଖିବା ପାଲିଓ ମ୍ୟାଗ୍ନେଟିଜିମ୍। ପ୍ଲେଟ୍ ଟେକ୍ଟୋନିକ୍ ଥିଓରିକୁ ବୁଝିବା ପାଇଁ ଏହା ଷ୍ଟ୍ରଙ୍ଗ ଥିଓରି ହୋଇଥାଏ, ସି ଫ୍ଲୋର୍ ସ୍ପ୍ରେଡ଼ିଂ ଆଉ ପାଲିଓ ମ୍ୟାଗ୍ନେଟିଜିମ୍। ଏଠାରେ ଆମର ରହିଲା ପୃଥିବୀ ରହିଲା, ପୃଥିବୀର ନର୍ଥ ପୋଲ୍ ରହିଲା, ସାଉଥ ପୋଲ୍ ରହିଲା, ଆମେ ଏଠାରେ ଦେଖିଲେ। କିନ୍ତୁ ପୃଥିବୀର ମ୍ୟାଗ୍ନେଟିକ୍ ପୋଲ୍ ଯେଉଁ ରହିଲା ତାହା କେବେ ନିର୍ଦ୍ଦିଷ୍ଟ ସ୍ଥାନରେ ରହିନଥାଏ, ତାହା ସମୟ ଅନୁସାରେ ବହୁତ ବର୍ଷ ହେବା ପରେ ଧୀରେ ଧୀରେ ଚେଞ୍ଜ ହୋଇଥାଏ। ବର୍ତ୍ତମାନ ଯେଉଁ ରହିଛି ଆମ ମ୍ୟାଗ୍ନେଟିକ୍ ପୋଲ୍ ରହିଛି ପୃଥିବୀର, ତାହା ଏହିପରି ରହିଛି। ୟାକୁ କହିଥାଉ ଆମେ କ'ଣ କହିଥାଉ? MN magnetic north, ଆକୁ କହିଥାଉ MS magnetic south. ତେବେ ବର୍ତ୍ତମାନ ଯେଉଁ ଅବସ୍ଥାରେ ରହିଛି ତାକୁ ଆମେ କହିଥାଉ ନର୍ମାଲ ପୋଲାରିଟି। ଏ ଚିତ୍ର ମଧ୍ୟ ଦେଖିବାକୁ ପାଉଥିବେ ନର୍ମାଲ ପୋଲାରିଟି। ଏବଂ ଏହା ଯେତେବେଳେ ରିଭର୍ସ ହୋଇଯିବ, ମାନେ ମ୍ୟାଗ୍ନେଟିକ୍ ନର୍ଥ ଯେତେବେଳେ ଏପଟକୁ ଆସିଯିବ ସାଉଥକୁ ଏବଂ ମ୍ୟାଗ୍ନେଟିକ୍ ସାଉଥ ଯେତେବେଳେ ମ୍ୟାଗ୍ନେଟିକ୍ ନର୍ଥ ପାଖକୁ ଚାଲିଯିବ, ଯେତେବେଳେ ରିଭର୍ସ ହୋଇଯିବ ତାକୁ କୁହାଯିବ ରିଭର୍ସ ପୋଲାରିଟି। 1 ମିଲିୟନ ଇୟର୍ରେ 4ରୁ 5 ଥର ଏହିପରି ରିଭର୍ସ ପୋଲାରିଟି ଦେଖିବାକୁ ମିଳିଥାଏ। 1 ମିଲିୟନ ମାନେ 10 ଲକ୍ଷ ବର୍ଷ ମଧ୍ୟରେ 4 ଥର କି 5 ଥର ଏପରି ରିଭର୍ସ ପୋଲାରିଟି ଦେଖିବାକୁ ମିଳିଥାଏ। ତାପରେ ବର୍ତ୍ତମାନ ଦେଖିବା ପାଲିଓ ମ୍ୟାଗ୍ନେଟିଜିମ୍ କ'ଣ। ଆମେ ଯେଉଁ ଦେଖିଲେ ସି ଫ୍ଲୋର୍ ସ୍ପ୍ରେଡ଼ିଂରେ ଏଇଟା ରିଜ୍ ସୃଷ୍ଟି ହେଉଛି, ଯେତେବେଳେ ମାଗ୍ମା ବାହାରିଲା ବହୁତ ଗରମ ଥିବ ଏବଂ ବର୍ତ୍ତମାନ ତାର କିଛି ମ୍ୟାଗ୍ନେଟିଜିମ୍ ନଥିବ। ଦେନ୍ ତାହା ଯେତେବେଳେ କୁଲିଂ ହେବା ପରେ କ୍ୟୁରି ପଏଣ୍ଟ ତଳକୁ ଆସିଯିବ, ମାନେ 570 ଡିଗ୍ରୀ ସେଲସିୟସ୍ ବା 1060 ଡିଗ୍ରୀ ଫାରେନହାଇଟ୍ ତଳକୁ ଆସିଯିବ। ସେ ସମୟରେ ଯେଉଁ ଆମର ମ୍ୟାଗ୍ନେଟିକ୍ ପୋଲାରିଟି ଯାହା ଥିବ କ'ଣ, ସେତେବେଳେ ନର୍ଥ ପୋଲ୍ ଯେଉଁ ଆଡ଼କୁ ଥିବ, ସାଉଥ୍ ପୋଲ୍ ଯେଉଁ ଆଡ଼କୁ ଥିବ, ତେବେ ସେଇ ଯେଉଁ ରକ୍ ରହିଲା, ତା ଯେଉଁ ମ୍ୟାଗ୍ନେଟିକ୍ ପାୱାର ରହିଲା, ସେଇ ସମୟର ପୋଲାରିଟିକୁ କ'ଣ ରେକର୍ଡ଼ କରିନେବ, ତା ମଧ୍ୟରେ ରେକର୍ଡ଼ କରିନେବ। ମନେକର ଉଦାହରଣ ସ୍ୱରୂପ, ମନେକର ଗୋଟେ ପଥର ବାହାରିଲା ଯାହା କ୍ୟୁରି ପଏଣ୍ଟ ତଳକୁ ଆସିଗଲା ଏବଂ ତାହା ରେକର୍ଡ଼ କରିନେଲା ଆମର ନର୍ଥ ପୋଲ୍ ସାଉଥ୍ ପୋଲ୍ ଏହିପରି ରହିଛି ସେ ସମୟରେ। ମନେକର ବହୁତ ବର୍ଷ ବିତିଯିବ, ଯେତେବେଳେ ନର୍ଥ ପୋଲ୍ ଆସିବ ଭାରି, କେଉଁ ଆଡ଼କୁ ଆସିବ ଭାରି? ନର୍ଥ ପୋଲ୍ ଏପରି ହୋଇଯିବ, ନର୍ଥ ପୋଲ୍ ଏଠି ହେଇଯିବ, ସାଉଥ୍ ପୋଲ୍ ଏଠି ହେଇଯିବ। କିନ୍ତୁ ଏ ପଥର କ'ଣ ଶୋ କରିବ? ଏ ପଥର ସେତେବେଳର ଯେତେବେଳେ ଯାହା ରେକର୍ଡ଼ କରିଥିବ, ମନେକର ନର୍ଥ ପୋଲ୍ ଏପଟେ ଅଛି, ସାଉଥ୍ ପୋଲ୍ ଏପଟେ ରହିଛି, ଏହି ରେକର୍ଡ଼କୁ ସିଏ ତା ମଧ୍ୟରେ ଧାରଣ କରିଥିବ। ଏହା କୁହାଯାଏ paleomagnetism. The study of record of earth magnetism in rocks, ତାକୁ କୁହାଯାଏ ପାଲିଓ ମ୍ୟାଗ୍ନେଟିଜିମ୍। ତ ଏ ପାଲିଓ ମ୍ୟାଗ୍ନେଟିଜିମ୍ରେ ସି ଫ୍ଲୋରରେ କାମ କ'ଣ? ତେବେ ଆମେ ଯେଉଁ ଦେଖିଲେ ଆର୍ଥର କ୍ରଷ୍ଟ ଏପରି ସ୍ପ୍ରେଡ଼ ହେଉଛି, ଏପଟୁ ସ୍ପ୍ରେଡ଼ ହେଉଛି, ଏପଟୁ ସ୍ପ୍ରେଡ଼ ହେଉଛି। ତେବେ ଏଇ ଅଂଶରୁ ଆମେ ଯେଉଁ ପଥର ପାଇଲେ, ତାର ଯେଉଁ ପାଲିଓ ମ୍ୟାଗ୍ନେଟିଜିମ୍ ଯେଉଁ ଦେଖିଲେ, ମନେକର ଏଇପରି ରହିଛି, ଏଇ ଠିକ୍ ସେତିକି ବାଟ ଏପଟକୁ ଗଲେ, ତାର ଅପୋଜିଟ୍କୁ ଗଲେ ଆମେ ମଧ୍ୟ ତାର ରେକର୍ଡ଼ ସେମ୍ ପାଇବା, ତାର କେମିକାଲ କମ୍ପୋଜିସନ୍ ମଧ୍ୟ ସେମ୍ ପାଇବା ଏବଂ ତାର ଏଜ୍ ମଧ୍ୟ ସେମ୍ ପାଇବା ଆଉ ତାର ପାଲିଓ ମ୍ୟାଗ୍ନେଟିଜିମ୍ ମଧ୍ୟ ସେମ୍ ପାଇଥାଉ। ଆମର ସି ଫ୍ଲୋର୍ ସ୍ପ୍ରେଡ଼ିଂରେ ଯେଉଁ ରକ୍ ମିଳିଥାଏ, ମନେକର ଯେତିକି ଅପୋଜିଟ୍କୁ ଆମେ ଯିବା, ଆମ ଯେଉଁ ରିଜ୍ର ଯେତିକି ଅପୋଜିଟ୍କୁ ଆମେ ଯିବା, ସେମ୍ କେମିକାଲ କମ୍ପୋଜିସନ୍ ବାଲା ରକ୍ ପାଇବା, ସେମ୍ ପାଲିଓ ମ୍ୟାଗ୍ନେଟିଜିମ୍ ବାଲା ରକ୍ ପାଇବା ଏବଂ ସେମ୍ ଏଜ୍ର ହିଁ ରକ୍ ପାଇବା। ବର୍ତ୍ତମାନ ଦେଖିବା ପ୍ଲେଟ୍ ଟେକ୍ଟୋନିକ୍ସ। ଯେ ପ୍ଲେଟ୍ ଟେକ୍ଟୋନିକ୍ସ କାହାକୁ କହିବା? ଆମର ଯେଉଁ ଆଲଫ୍ରେଡ଼ ୱେଗନର କ'ଣ କହିଥିଲେ? କଣ୍ଟିନେଣ୍ଟାଲ ଡ୍ରିଫ୍ଟ କହିଥିଲେ। ତାଙ୍କ ମତରେ କେବଳ କଣ୍ଟିନେଣ୍ଟ ହିଁ ଡ୍ରିଫ୍ଟ କରୁଛି, କିନ୍ତୁ ତାହା ଭୁଲ ଥିଲା। କଣ୍ଟିନେଣ୍ଟ ସହିତ ଅସେନିକ୍ କ୍ରଷ୍ଟ ମଧ୍ୟ, କଣ୍ଟିନେଣ୍ଟାଲ କ୍ରଷ୍ଟ ସହିତ ଅସେନିକ୍ କ୍ରଷ୍ଟ ମଧ୍ୟ ଡ୍ରିଫ୍ଟ କରିଥାଏ, ମାନେ ମୁଭମେଣ୍ଟ କରିଥାଏ।
କ'ଣ ହେଲା? ଆମେ ପଢ଼ିଥିଲେ ପୂର୍ବ ବିଷୟରେ ଲିଥୋସ୍ଫିୟର କ'ଣ। ଲିଥୋସ୍ଫିୟର ହେଉଛି ଆମର ଅପର ମେଣ୍ଟାଲ ଆଉ କ୍ରଷ୍ଟକୁ ମିଶାଇ ଲିଥୋସ୍ଫିୟର କୁହାଯାଏ। ଆସ୍ଥେନୋସ୍ଫିୟର ମଧ୍ୟ କହିଥିଲେ, ପଢ଼ିଥିଲେ, ଯାହାକି ଫ୍ଲୁଇଡ଼ ଅବସ୍ଥାରେ ଥାଏ, ବହୁତ ଗରମ ଅବସ୍ଥାରେ ଥାଏ। ତେବେ ଏଇ ଆସ୍ଥେନୋସ୍ଫିୟର ଭିତରେ କ'ଣ ଥାଏ? ଆସ୍ଥେନୋସ୍ଫିୟର ମଧ୍ୟରେ ରେଡ଼ିଓ ଆକ୍ଟିଭ୍ ମ୍ୟାଟେରିଆଲ ସବୁ ରହିଥାଏ। ଏ ରେଡ଼ିଓ ଆକ୍ଟିଭ୍ ମ୍ୟାଟେରିଆଲ ଏବଂ ରେସିଡୁଆଲ ହିଟ୍ ଦ୍ୱାରା, ମନେ ରହିଲା, ରେଡ଼ିଓ ଆକ୍ଟିଭ୍ ମ୍ୟାଟେରିଆଲ ଆଉ ରେସିଡୁଆଲ ହିଟ୍ ଦ୍ୱାରା ଏଠାରେ ବହୁତ ଗରମ ବା ବହୁତ କ'ଣ ହୋଇଥାଏ, ଉତ୍ତପ୍ତ ହୋଇଥାଏ। ଏ ଉତ୍ତପ୍ତ ହେବା ଦ୍ୱାରା ଏଠାରେ କ'ଣ ମେଲ୍ଟିଂ ଅବସ୍ଥା ଥାଏ, ମାନେ ଲିକ୍ୱିଡ଼ ଅବସ୍ଥାରେ ଆସ୍ଥେନୋସ୍ଫିୟର ରହିଥାଏ। ଏଇ ଆସ୍ଥେନୋସ୍ଫିୟର ଉପରେ ଲିଥୋସ୍ଫିୟର ଫ୍ଲୋ କରିଥାଏ, ମାନେ ଆମର ଯେଉଁ ଅପର ମେଣ୍ଟାଲ ଆଉ ଯେଉଁ କ୍ରଷ୍ଟ ରହିଲା ତାହା ଫ୍ଲୋଟ୍ କରିଥାଏ, ମାନେ କ'ଣ ଭାସିକି ଭାସମାନ ଅବସ୍ଥାରେ ରହିଥାଏ। ଲିଥୋସ୍ଫିୟର ରହିଲା ତା ବିଭିନ୍ନ ପାର୍ଟରେ ସବୁ ଭାଙ୍ଗି ଯାଇଥାଏ। ଏହାକୁ ଆମେ କହିଥାଉ ଲିଥୋସ୍ଫେରିକ୍ ପ୍ଲେଟ୍, ଯାହାକୁ ଆମେ ଟେକ୍ଟୋନିକ୍ ପ୍ଲେଟ୍ ମଧ୍ୟ କହିଥାଉ। କ'ଣ ହୋଇଥାଏ? ଏଇ ଯେଉଁ ଲିଥୋସ୍ଫିୟର ରହିଲା ତା କନଭେକ୍ସନାଲ କରେଣ୍ଟ ଦ୍ୱାରା ଅସେନ୍ ମଧ୍ୟରେ ରହିଛି ମଧ୍ୟ, କଣ୍ଟିନେଣ୍ଟ ମଧ୍ୟରେ ମଧ୍ୟ ରହିଛି ଲିଥୋସ୍ଫିୟର। ତା କ'ଣ ତା ବିଭିନ୍ନ ପାର୍ଟରେ ଭାଙ୍ଗି ଯାଇଥାଏ, ତାକୁ କ'ଣ କୁହାଯାଏ? ଲିଥୋସ୍ଫେରିକ୍ ପ୍ଲେଟ୍ ବା ଟେକ୍ଟୋନିକ୍ ପ୍ଲେଟ୍ ମଧ୍ୟ ବୋଲି କୁହାଯାଇଥାଏ। ଏଠାରେ ମଧ୍ୟ ଲେଖିଛି ଟେକ୍ଟୋନିକ୍ ପ୍ଲେଟ୍ କହିଲେ କେବଳ କଣ୍ଟିନେଣ୍ଟର ବୁଝିବାନି, ଆମେ ଅସେନ୍ର ମଧ୍ୟ ମୋସନକୁ ଆମେ ବୁଝିଥାଉ, କାରଣ ଅସେନ୍ ମଧ୍ୟରେ ମଧ୍ୟ ତଳେ ମଧ୍ୟ କ'ଣ ଲିଥୋସ୍ଫିୟର ରହିଥାଏ। ଦେନ୍ କଣ୍ଟିନେଣ୍ଟାଲ ପ୍ଲେଟ୍ ଯେତେବେଳେ 2 ସେଣ୍ଟିମିଟର ପର୍ ଇୟର୍ ମୁଭ୍ କରିଥାଏ, oceanic plate 5 centimetre per year movement କରିଥାଏ। ଦେନ୍ ଏମାନଙ୍କ ଯଦି ଆଭରେଜ୍ ଥିକନେସ୍ ଦେଖିବା ଅସେନିକ୍ ଆଉ କଣ୍ଟିନେଣ୍ଟାଲ, ତା ଆଭରେଜ୍ ଥିକନେସ୍ ହେଉଛି 100 କିଲୋମିଟର। ୟାକୁ ମଧ୍ୟ ମୁଁ କହିଛି କନଭେକ୍ସନ୍ କରେଣ୍ଟ ଦ୍ୱାରା ଏମାନେ କ'ଣ ଭ୍ୟାରିୟସ୍ ଡିରେକ୍ସନ୍ରେ ମୁଭ୍ କରିଥାନ୍ତି, ଏମାନେ ଫାଟ ଦେଇକି ଫାଟ ହୋଇଥାଏ, ସୃଷ୍ଟି ହୋଇଥାଏ ଏବଂ ଭ୍ୟାରିୟସ୍ ଡିରେକ୍ସନ୍ରେ ମୁଭ୍ କରିଥାନ୍ତି। ଏଇ ପ୍ଲେଟ୍ ଟେକ୍ଟୋନିକ୍ ଥିଓରି ଦ୍ୱାରା ଆମେ କଣ୍ଟିନେଣ୍ଟର ଆଉ ଅସେନ୍ର ଡିଷ୍ଟ୍ରିବ୍ୟୁସନ୍ ହୋଇଛି, ମାନେ କେଉଁ କଣ୍ଟିନେଣ୍ଟ କେଉଁଠି ରହିଛି, ଅସେନ୍ କେଉଁଠି ରହିଛି, ଏମାନଙ୍କର ଡିଷ୍ଟ୍ରିବ୍ୟୁସନ୍ ହୋଇଛି। ଆମର 7ଟି ମେଜର ଟେକ୍ଟୋନିକ୍ ପ୍ଲେଟ୍ ରହିଛି, ଯାହାକି 95% of earth surface cover କରିଛି। ଏଠାରେ ମେଜର ଟେକ୍ଟୋନିକ୍ ପ୍ଲେଟ୍ ଦେଖିବା, ଆଫ୍ରିକାନ୍ ପ୍ଲେଟ୍ ରହିଲା, ଆଣ୍ଟାର୍କଟିକ୍ ପ୍ଲେଟ୍ ରହିଲା, ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍। ଏହାକୁ ମଧ୍ୟ ଦୁଇଟି ମେଜର ପ୍ଲେଟ୍ରେ ମଧ୍ୟ ବିଭକ୍ତ କରିପାରିବା, ଗୋଟେ ହେଉଛି ଇଣ୍ଡିଆନ୍ ପ୍ଲେଟ୍ ଆଉ ଗୋଟେ ହେଉଛି ଅଷ୍ଟ୍ରେଲିଆନ୍ ପ୍ଲେଟ୍। ଦେନ୍ ଦେଖିବା ନର୍ଥ ଆମେରିକାନ୍ ପ୍ଲେଟ୍ ରହିଲା, ପାସିଫିକ୍ ପ୍ଲେଟ୍ ରହିଲା, ଯାହାକି ସବୁଠୁ ଲାର୍ଜେଷ୍ଟ ପ୍ଲେଟ୍ ଅଟେ। ଏହାକୁ ମନେ ରଖିବେ, ପାସିଫିକ୍ ପ୍ଲେଟ୍ ହେଉଛି ସବୁଠୁ ଲାର୍ଜେଷ୍ଟ ପ୍ଲେଟ୍। ଦେନ୍ ହେଲା ସାଉଥ୍ ଆମେରିକାନ୍ ପ୍ଲେଟ୍ ରହିଲା, ୟୁରେସିଆନ୍ ପ୍ଲେଟ୍ ରହିଲା। ତେବେ 7ଟି ମେଜର ପ୍ଲେଟ୍କୁ ମନେ ରଖିବେ, ମାଇନର ଟେକ୍ଟୋନିକ୍ ପ୍ଲେଟ୍କୁ ମନେ ରଖିବା ଦରକାର ନାହିଁ, ତଥାପି ମୁଁ କହିଦେଉଛି ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି। ଆମର ରହିଲା ଯେଉଁ ରହିଲା ଜୁଆନ୍ ଡି ଫୁକା ପ୍ଲେଟ୍ ରହିଲା ସବୁଠୁ ସ୍ମଲେଷ୍ଟ ପ୍ଲେଟ୍ ଅଟେ। ନାଜକା ପ୍ଲେଟ୍ ରହିଲା ଇମ୍ପୋର୍ଟାଣ୍ଟ, ସୁନ୍ଦା ପ୍ଲେଟ୍ ରହିଲା, ଏପରି ସବୁ କ'ଣ ଇମ୍ପୋର୍ଟାଣ୍ଟ ଆମର ରହିଲା। ଏଠାରେ ଆମେ ପ୍ଲେଟ୍ ଦେଖିପାରୁଥିବା, ମେଜର ପ୍ଲେଟ୍ ଦେଖିପାରୁଥିବା। ଏଠାରେ ରହିଲା ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍ ରହିଲା, ଏଠାରେ ଅଷ୍ଟ୍ରେଲିଆନ୍ ପ୍ଲେଟ୍ ଆଉ ଇଣ୍ଡିଆନ୍ ପ୍ଲେଟ୍କୁ ମିଶାଇ ଦେବା ଯଦି ଆମେ ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍କୁ କୁହାଯାଏ। ଦେନ୍ ଏହିପରି ସବୁ ପ୍ଲେଟ୍ ଆମର ଏଠାରେ ରହିଛି। ଦେନ୍ ଦେଖିବା ଟେକ୍ଟୋନିକ୍ ପ୍ଲେଟ୍ ବାଉଣ୍ଡାରୀ କ'ଣ। ଏହାକୁ ତିନିରେ ବିଭକ୍ତ କରାଯାଇଛି, ଗୋଟେ ଅଛି କନଭର୍ଜେଣ୍ଟ, ଆଉ ଗୋଟେ ଡାଇଭର୍ଜେଣ୍ଟ, ଆଉ ଗୋଟେ ଅଛି ଟ୍ରାନ୍ସଫର୍ମ। ତେବେ ଏଇ କନଭର୍ଜେଣ୍ଟ କ'ଣ? ଯେତେବେଳେ ଦୁଇଟି ପ୍ଲେଟ୍, ଅସେନିକ୍ ପ୍ଲେଟ୍ ହେଉ କଣ୍ଟିନେଣ୍ଟାଲ ପ୍ଲେଟ୍ ହେଉ, ଯେତେବେଳେ ପରସ୍ପରଠାରୁ ଦୂରେଇ ଯାଆନ୍ତି, ଏହାକୁ କୁହାଯାଏ କନଭର୍ଜେଣ୍ଟ କନଷ୍ଟ୍ରକ୍ଟିଭ୍ ପ୍ଲେଟ୍। ଦୁଇଟି ପ୍ଲେଟ୍ ରହିଲା, ଆମେ କ'ଣ ଦେଖିଲେ? ଯେତେବେଳେ ଆମର କନଭେକ୍ସନାଲ କରେଣ୍ଟ ଥିଓରି ଦ୍ୱାରା ଯେତେବେଳେ କନଭେକ୍ସନାଲ କରେଣ୍ଟ ବାହାରୁଛି, ଏଠାରେ ମାଗ୍ମା ବାହାରୁଛି, ଏଠାରେ ରିଜ୍ ସୃଷ୍ଟି ହେଉଛି, ଏହା ପରସ୍ପର ଠାରୁ ଦୂରେଇବାକୁ ଲାଗୁଛନ୍ତି। ଇଏ କ'ଣ ଦୁଇଟି କ୍ରଷ୍ଟ ପରସ୍ପର ଦୂରେଇବାକୁ ଲାଗୁଛନ୍ତି, ଏହାକୁ କ'ଣ କୁହାଯାଏ? କନଭର୍ଜେଣ୍ଟ ପ୍ଲେଟ୍ ବାଉଣ୍ଡାରୀ ବୋଲି କୁହାଯାଏ। ତେବେ ଆମେ ଦେଖିବା ଏଠାରେ ନୂତନ କ୍ରଷ୍ଟ ବା ରିଜ୍ ସୃଷ୍ଟି ହେଉଛି, ତେଣୁ ଏହାକୁ ଆମେ କନଷ୍ଟ୍ରକ୍ଟିଭ୍ ମଧ୍ୟ କହିଥାଉ। ତାପରେ ଦେଖିବା ଡାଇଭର୍ଜେଣ୍ଟ ବା ଡିଷ୍ଟ୍ରକ୍ଟିଭ୍। ଡାଇଭର୍ଜେଣ୍ଟ କ'ଣ? ଡାଇଭର୍ଜେଣ୍ଟ ଯେତେବେଳେ ଦୁଇଟି ପ୍ଲେଟ୍ ଆମ୍ନା ସାମ୍ନା ହୋଇଥାନ୍ତି, ପରସ୍ପର ସହିତ ଧକ୍କା ହୋଇଥାନ୍ତି ବା କଲିଜନ୍ ହୋଇଥାଏ। ଏହା ତିନି ଭିତରେ ହୋଇଥାଏ, ଯେତେବେଳେ କଣ୍ଟିନେଣ୍ଟାଲ କଣ୍ଟିନେଣ୍ଟାଲ ପ୍ଲେଟ୍ ଧକ୍କା ହୋଇଥାଏ, ଯେତେବେଳେ ଅସେନିକ୍ ପ୍ଲେଟ୍ ଆଉ ଅସେନିକ୍ ପ୍ଲେଟ୍ ଧକ୍କା ହୋଇଥାଏ, ଆଉ ଗୋଟେ କଣ୍ଟିନେଣ୍ଟାଲ ଆଉ ଅସେନିକ୍ ପ୍ଲେଟ୍ ଧକ୍କା ହୋଇଥାଏ। ଦେଖିବା ତିନିଟା ହେଲା ପରେ କ'ଣ ହେଉଛି। ପ୍ରଥମେ ଦେଖିବା କଣ୍ଟିନେଣ୍ଟାଲ କ୍ରଷ୍ଟ ଆଉ କଣ୍ଟିନେଣ୍ଟାଲ କ୍ରଷ୍ଟ। ଦୁଇଟି କଣ୍ଟିନେଣ୍ଟାଲ ପ୍ଲେଟ୍ ଭିତରେ ସବୁଠୁ ଯିଏ ଡେନ୍ସର ପ୍ଲେଟ୍, ଅନ୍ୟ ପ୍ଲେଟ୍ ତଳକୁ ଚାଲିଯିବ। ଅନ୍ୟ ପ୍ଲେଟ୍ ତଳକୁ ଯେତେବେଳେ ଚାଲିଗଲା, ଏଟା ଯେଉଁ ସେଡ଼ିମେଣ୍ଟ ରହିଛି, ଏଠି ଯେଉଁ ସେଡ଼ିମେଣ୍ଟ ରହିଥାଏ କଣ୍ଟିନେଣ୍ଟାଲ ପ୍ଲେଟ୍ରେ, ଇଏ କ'ଣ ସୃଷ୍ଟି କରିବ? ଫୋଲ୍ଡ ମାଉଣ୍ଟେନ୍ ସୃଷ୍ଟି କରିବ। ମନେ ହେଲା, ଫୋଲ୍ଡ ମାଉଣ୍ଟେନ୍ ସୃଷ୍ଟି କରିବ ଏବଂ ଏଠାରେ ଆର୍ଥ କ୍ୱେକ୍ ମଧ୍ୟ ହେବ, ମାନେ ଭୂମିକମ୍ପ ମଧ୍ୟ ହେବ। ମନେ ହେଲା, କଣ୍ଟିନେଣ୍ଟାଲ ପ୍ଲେଟ୍ ଆଉ କଣ୍ଟିନେଣ୍ଟାଲ ପ୍ଲେଟ୍ କ'ଣ କଲିଜନ୍ ହେଲା ପରେ କ'ଣ ହେଉଛି ଜାଣିଲେ ଆମେ। ବର୍ତ୍ତମାନ ଦେଖିବା ଅସେନିକ୍ ପ୍ଲେଟ୍ ଆଉ ଅସେନିକ୍ ପ୍ଲେଟ୍ ଧକ୍କା ହେଲେ କ'ଣ ହେଉଛି। ତେବେ ଅସେନିକ୍ ପ୍ଲେଟ୍ ଆଉ ଅସେନିକ୍ ପ୍ଲେଟ୍ ଯେତେବେଳେ ଧକ୍କା ହେଉଛି, ଅସେନିକ୍ ପ୍ଲେଟ୍ ଆଉ ଅସେନିକ୍ ପ୍ଲେଟ୍ ଧକ୍କା ହେଉଛି, କ'ଣ ହେବ? ସବୁଠୁ ଡେନ୍ସର ଯିଏ ଅସେନିକ୍ ପ୍ଲେଟ୍ର ତଳକୁ ଚାଲିଯିବ। ଆମେ ଜାଣିଛେ ଅସେନିକ୍ ପ୍ଲେଟ୍ରେ କୌଣସି ସେଡ଼ିମେଣ୍ଟ ରହିନଥାଏ, ତେଣୁ ଏଠାରେ ଫୋଲ୍ଡ ମାଉଣ୍ଟେନ୍ ସୃଷ୍ଟି ହେବ ନାହିଁ। ଇଏ କ'ଣ କରିବ? ତାହେଲେ ମେଣ୍ଟାଲ ମଧ୍ୟ ଚାଲିଯିବ। ଏଠାରେ କ'ଣ, ଏଠାରେ ମେଣ୍ଟାଲ ରହିଛି ନା ନାହିଁ? ଏଠାରେ ମେଣ୍ଟାଲ ମଧ୍ୟ ଚାଲିଯିବ। ତାହେଲେ ମେଣ୍ଟାଲ ବହୁତ ଗରମ ଅବସ୍ଥାରେ ଥିବ, ଗରମ ହୋଇକି ମେଲ୍ଟେଡ଼ ହୋଇଯିବ। ମେଲ୍ଟ ହେଲା ପରେ ଏ ଯେଉଁ ମାଗ୍ମା ରହିଲା, ସୃଷ୍ଟି ହେଲା, ତାହା ଏପଟେ ବାହାରିବ, ଏଇ ଯେଉଁ ଅସେନିକ୍ କ୍ରଷ୍ଟ ଦେଇକରି ବାହାରିବ। ଏଠାରେ କ'ଣ ଭଲକାନୋ ସୃଷ୍ଟି ହେବ। ଏଠାରେ ଆର୍ଥ କ୍ୱେକ୍ ମଧ୍ୟ ହେବ, ଭଲକାନୋ ମଧ୍ୟ ସୃଷ୍ଟି ହେବ। ଆର୍ଥ କ୍ୱେକ୍ ସବୁଠାରେ ହେବ। ଦେନ୍ ଦେଖିବା କଣ୍ଟିନେଣ୍ଟାଲ କ୍ରଷ୍ଟ ଆଉ ଅସେନିକ୍ କ୍ରଷ୍ଟ ଧକ୍କା ହେଲେ କ'ଣ ହେବ। ଏଟା ହେଲା କଣ୍ଟିନେଣ୍ଟାଲ କ୍ରଷ୍ଟ ଆଉ ଗୋଟେ ଅସେନିକ୍ କ୍ରଷ୍ଟ। ଆମେ ଜାଣିଛେ ଅସେନିକ୍ କ୍ରଷ୍ଟ, ଅସେନିକ୍ ପ୍ଲେଟ୍ ବା ଅସେନିକ୍ କ୍ରଷ୍ଟ ଯେଉଁ ରହିଲା, ଏହା କ'ଣ କଣ୍ଟିନେଣ୍ଟାଲ କ୍ରଷ୍ଟଠାରୁ ଡେନ୍ସର ହୋଇଥାଏ। ତେଣୁ ଏହା କ'ଣ ତା ତଳକୁ ଆସିଯିବ। ଏଠାରେ ଯେଉଁ କଣ୍ଟିନେଣ୍ଟାଲ କ୍ରଷ୍ଟ ଯେଉଁ ସେଡ଼ିମେଣ୍ଟ ଥିଲା, ଏହା ଫୋଲ୍ଡ ମାଉଣ୍ଟେନରେ ପରିଣତ ହେବ, ଗୋଟେ ଫୋଲ୍ଡ ମାଉଣ୍ଟେନରେ ପରିଣତ ହେବ ଏବଂ ଏଠାରେ ଆର୍ଥ କ୍ୱେକ୍ ମଧ୍ୟ ହେବ। ଏଇ ଆର୍ଥ କ୍ୱେକ୍ ଆଉ ଫୋଲ୍ଡ ମାଉଣ୍ଟେନ୍ ସୃଷ୍ଟି ହେବା ପରେ କ'ଣ ହେବ? ଆଉ କଲିଜନ୍ ହୋଇ କ'ଣ ହେବ? ଏଠାରେ ଗରମ ହୋଇକରି ମେଲ୍ଟେଡ଼ ହୋଇଗଲା ପରେ ଏଇ ଯେଉଁ ମାଗ୍ମା ବାହାରିବ, ଏଠାରେ ଆଗ୍ନେୟଗିରି ସୃଷ୍ଟି ହେବ। ତେବେ ଏହିପରି ଦେଖିଲେ ତିନି ପ୍ରକାର ଡାଇଭରଜେଣ୍ଟ, ଯାହାକୁ ଆମେ ଡିଷ୍ଟ୍ରକ୍ଟିଭ୍ ପ୍ଲେଟ୍ ବାଉଣ୍ଡାରୀ ମଧ୍ୟ ବୋଲି କହିଥାଉ। ଲାଷ୍ଟ ଯେଉଁ ଟ୍ରାନ୍ସଫର୍ମ ବା କନଜରଭେଟିଭ୍ ପ୍ଲେଟ୍ ବାଉଣ୍ଡାରୀ, ଏଥିରେ କ'ଣ ହେବ? ଏଥିରେ ଦୁଇଟି ପ୍ଲେଟ୍ ପାରାଲେଲ୍ ଗତି କରିଥାନ୍ତି, ସେମ୍ ଡିରେକ୍ସନରେ ନଚେତ୍ ଅପୋଜିଟ୍ ଡିରେକ୍ସନରେ ଗତି କରିଥାନ୍ତି। ସେମ୍ ଡିରେକ୍ସନ୍ ଯେତେବେଳେ ଗତି କଲେ ଏଠାରେ ଆର୍ଥ କ୍ୱେକ୍ ହୋଇନଥାଏ, କିନ୍ତୁ ଯେତେବେଳେ ଅପୋଜିଟ୍ ଡିରେକ୍ସନରେ ଗତି କରିଥାନ୍ତି ସେତେବେଳେ ହାଇ ମ୍ୟାଗ୍ନିଚ୍ୟୁଡ଼ର ଆର୍ଥ କ୍ୱେକ୍ ହୋଇଥାଏ। ପ୍ରଥମେ ଜାଣିଲେ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ଜାଣିଲେ ଏବଂ ଆମର କଣ୍ଟିନେଣ୍ଟସ୍ ଗୁଡ଼ିକୁ ଜାଣିଲେ ଏବଂ ଆମର ଅସେନ୍ସ ଗୁଡ଼ିକୁ ଜାଣିଲେ। ଦେନ୍ ଆମେ ପଢ଼ିଲେ କନଭେକ୍ସନାଲ କରେଣ୍ଟ ଥିଓରି ଜାଣିଲେ, ସି ଫ୍ଲୋର୍ ସ୍ପ୍ରେଡ଼ିଂ ଜାଣିଲେ, ପାଲିଓ ମ୍ୟାଗ୍ନେଟିଜମ୍ ଜାଣିଲେ ଆଉ ପ୍ଲେଟ୍ ଟେକ୍ଟୋନିକ୍ସ ମଧ୍ୟ ଜାଣିଲେ। ତେବେ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ରହିଲୁ, ଧନ୍ୟବାଦ।